ଭାରତରେ କ୍ରିପ୍ଟୋ କରେନ୍ସି ସ୍କାମ୍ ପ୍ରତିବର୍ଷ 40% ଭାବରେ ବୃଦ୍ଧି ପାଉଛି। ଏ ଯେଉଁ କ୍ରିପ୍ଟୋ କରେନ୍ସି କ'ଣ ନା, ଏଇଟା ଗୋଟେ ଭର୍ଚୁଆଲ କରେନ୍ସି, ଯାହାର କିଏ ରେଗୁଲେଟିଂ ଅଥରିଟି ନଥାନ୍ତି। ଯେମିତି ଆମର ଭାରତରେ RBI ଅଛି ମନିଟର କରିବା ପାଇଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସେଥିରେ କେହି ଓନର ନଥାନ୍ତି ଆଉ ତାକୁ ବି କିଏ ଦେଖିନଥାନ୍ତି। ପୁରା ଭର୍ଚୁଆଲ ଆଉ ଅଦୃଶ୍ୟ କରେନ୍ସି। ୟାର ବି ମାର୍କେଟ ଭ୍ୟାଲ୍ୟୁ କେତେବେଳେ କ'ଣ ଅସ୍ଥିର ମାର୍କେଟ, ତାର କେହି ଯେହେତୁ ରେଗୁଲେଟରୀ ଅଥରିଟି ନାହାନ୍ତି, ତଥାପି ତାର ୟୁଜର ମାନେ ଦିନକୁ ଦିନ ବୃଦ୍ଧି ପାଉଛନ୍ତି। ଆଉ ଏଇଥିରେ ଯେହେତୁ ଭାରତରେ ବି ଏଇଟା ମାନେ ଆଲାଉ ବି ହେଇନି କିମ୍ବା ଭାରତରେ ତାକୁ ବ୍ୟାନ୍ ବି କରାହେଇନି, କିନ୍ତୁ ଏ ଯେଉଁ କ୍ରିପ୍ଟୋ କରେନ୍ସିରେ ଆମେ ଯେଉଁ ସ୍କାମ୍ ଗୁଡ଼ା ହେଉଛି, କେମିତି ହେଉଛି ନା, ଦେଖନ୍ତୁ ଯେ ଫ୍ରଡ଼୍ ମାନେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ କଲ୍ କରିକି କିମ୍ବା ଲିଙ୍କ ପଠେଇକି କ'ଣ କରୁଛନ୍ତି ନା, ଦେଉଛନ୍ତି ଯେ ଆମେ 10 ଗୁଣ ବଢ଼ିଯିବ ଟୁ ଆପଣଙ୍କର ଇନଭେଷ୍ଟ କରନ୍ତୁ, 20 ଗୁଣ ବଢ଼ିଯିବ। ଏମିତି କହିଲା ପରେ ଲୋକମାନେ କ'ଣ କରନ୍ତି ନା, ଲୋଭରେ ସେଥିରେ ତାଙ୍କର ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି ବା ସେଇଥିରେ ଇନଭେଷ୍ଟ କରିଦିଅନ୍ତି। ଏଥିରେ କ'ଣ ହୁଏ ନା, ଇନଭେଷ୍ଟ କଲା ପରେ ସେ ଗୋଟେ ମାନେ ଗୋଟେ ଫେକ୍ ୱାଲେଟ୍ ତିଆରି କରିଥାନ୍ତି। ସେ ଫେକ୍ ୱାଲେଟ୍ରେ ଆପଣଙ୍କୁ ପ୍ରଥମେ ପ୍ରଥମେ ବହୁତ ବହୁତ ବଢ଼ିଲା ଭଳିଆ ଦେଖାଏ। ଦେଖିଲେ ଆପଣଙ୍କୁ ଲାଗେ ଯେ ଆରେ, ମୋର ତ ଯେଉଁ ଯାହା ଇନଭେଷ୍ଟ କରିଛି ବହୁତ ବଢ଼ି ଚାଲିଛି। କିନ୍ତୁ ଯେତେବେଳେ ଆପଣଙ୍କର ବେଶୀ ଲକ୍ଷେ 2 ଲକ୍ଷ ଇନଭେଷ୍ଟ କରିଦିଅନ୍ତି, ସେତେବେଳେ କ'ଣ ହୁଏ ନା, ସେମାନେ ତାକୁ ବନ୍ଦ କରିଦିଅନ୍ତି ଆଉ ସେଟାକୁ ଆଉ ସେମାନେ ତାଙ୍କର ୱାଲେଟ୍ଟା ଆପଣ ପରେ ବୁଝିଲା ବେଳକୁ ସେଇଟା ଫେକ୍ ବୋଲି ବାହାରେ। ତାହେଲେ ଏଇ ପ୍ରକାର ଯଦି ଫ୍ରଡ଼୍ ବି ହେବ, ତା ଦେହରେ କ'ଣ ହେଉଛି ନା, ସାଇବର ପୋଲିସ ବି ତାକୁ ଟ୍ରାକ୍ କରିବା ମୁସ୍କିଲ ହେଉଛି, କାହିଁକିନା ୟାର ଓନର୍ କିଏ, କେଉଁଠି ସେ ଅପରେଟ୍ କରୁଛି, କିଛି ଜଣାପଡ଼େନି। ଏଇଟା ଯେହେତୁ ଗୋଟେ ଭର୍ଚୁଆଲ କରେନ୍ସି। ଆଉ ବି ଦେଖନ୍ତୁ ଯେ ସାଇବର ପୋଲିସକୁ ବି ଅସୁବିଧା ହୁଏ, କାହିଁକି ନା ଯେହେତୁ ଭାରତରେ ଏଇ ଯେଉଁ କ୍ରିପ୍ଟୋ କରେନ୍ସିର କିଛି ରୁଲ୍ ରେଗୁଲେସନ୍ ନାହିଁ, IT ଆକ୍ଟରେ ଏପର୍ଯ୍ୟନ୍ତ ନାହିଁ। ତାପରେ କିଏ ବି ତାକୁ ଫ୍ରଡ଼୍ କରୁଛି, କେଉଁ କିଏ ଫ୍ରଡ଼୍ କରିକି ପଇସା ନେଲା, କାହା ୱାଲେଟ୍କୁ ନେଲା, ତାହା ବି ଜଣାପଡ଼ୁନି। ତାପରେ ବି ଯଦି ବି କିଛି ପଇସା ରିଟର୍ଣ୍ଣ ଆସୁଛି, କେଉଁ ୱାଲେଟ୍ରେ ପୋଲିସ ରଖିବ? ଏସବୁ ବହୁତ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରନ୍ତୁ ନାହିଁ। ଯଦି କରୁଛନ୍ତି, କିଛି ମାନେ ନିଜେ ମାନେ କିଛି ଦିନ ପରେ ଆପଣ କି ଗୋଟେ ଏକ୍ସପର୍ଟ ସହିତ ମାନେ ତାଙ୍କ ସହାୟତା ନେଇ କରନ୍ତୁ କିମ୍ବା ନିଜେ ନିଜ ରିସ୍କରେ କରନ୍ତୁ। ଏଥିରେ ବହୁତ ରିସ୍କ ଇନଭଲ୍ଭ ଅଛି।